ଆଳି ବ୍ଲକ ଭୂଇଁପୁର ସ୍କୁଲ ପଡ଼ିଆରେ ଚାଲିଥିବା ପଞ୍ଚାୟତ ସ୍ତରୀୟ ଭୂଇଁପୁର ପ୍ରିମିୟର ଲିଗ୍ କ୍ରିକେଟ ମହାକୁମ୍ଭର ନବମ ସଂସ୍କରଣ ଉଦଯାପନୀ ଦିବସ ଅନୁଷ୍ଠିତ ହୋଇଯାଇଛି। ସମ୍ପୂର୍ଣ୍ଣ ଆଇପିଏଲ୍ ଢାଞ୍ଚାରେ ଖେଳାଯାଉଥିବା 5 ଦିନ ବ୍ୟାପୀ ଚାଲିଥିବା ଏହି ମେଗା କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ସୁକନ୍ୟା ଚ୍ୟାଲେଞ୍ଜର, ଡି ଡେୟାର ଡେଭିଲ୍ସ, ମିଶା ଚ୍ୟାଲେଞ୍ଜର, ଆରାଧନା ସୁପର କିଙ୍ଗସ୍, ଜେନା ୱାରିୟର୍ସ, ଡ୍ରିମ୍ ଇଲେଭେନ୍ ପ୍ରମୁଖ ଛଅ ଗୋଟି ଦଳ ଭାଗ ନେଇଥିବା ବେଳେ ଫାଇନାଲ ମ୍ୟାଚ୍ରେ ଜେନା ୱାରିୟର ଏବଂ ଡ୍ରିମ୍ ଇଲେଭେନ୍ ମଧ୍ୟରେ ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିଥିଲା। ପ୍ରଥମେ ଟସ୍ ଜିତି ଜେନା ୱାରିୟର ନିର୍ଦ୍ଧାରିତ 10 ଓଭର ମ୍ୟାଚ୍ରେ 8 ୱିକେଟ୍ ବିନିମୟରେ 121 ରନ୍ କରିଥିବା ବେଳେ 122 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଡ୍ରିମ୍ ଇଲେଭେନ୍ 86 ରନ୍ରେ ଅଲ୍ଆଉଟ୍ ହୋଇଥିଲା। ରାକେଶ ଜେନାଙ୍କ ମାଲିକାନାରେ ଥିବା ଜେନା ୱାରିୟର୍ସ ଚାମ୍ପିୟନ ହାସଲ କରିଥିଲା। ଫାଇନାଲର ମ୍ୟାନ୍ ଅଫ୍ the match ଭାବେ ଆଦର୍ଶ ସାହୁ ଓ ସିରିଜ୍ ଭାବେ ସ୍ନେହାଶିଷ ସାମଲ ବିବେଚିତ ହୋଇଥିଲେ। ଅମ୍ପାୟାର ଭାବେ ବିଭୂତି ଏବଂ ବିସ୍ମୟ ଖେଳ ପରିଚାଳନା କରିଥିଲା ବେଳେ ବିଚିତ୍ରାନନ୍ଦ ମଲ୍ଲିକ ଟୁର୍ଣ୍ଣାମେଣ୍ଟରେ ସମ୍ପୂର୍ଣ୍ଣ ଧାରା ବିବରଣୀ ପାଠ କରିଥିଲେ। ଭୂଇଁପୁର ପ୍ରିମିୟର ଲିଗ୍ର ଫାଇନାଲ ମ୍ୟାଚ୍ରେ ବାଜା ବାଣ ଓ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଖଚାଖଚ ଦର୍ଶକଙ୍କ ମଧ୍ୟରେ ପଡ଼ିଆର ଚତୁଃପାର୍ଶ୍ୱ ପ୍ରକମ୍ପିତ ହେବାର ଦେଖିବାକୁ ମିଳିଥିଲା। ଭୂଇଁପୁର ଲିଗ୍ କ୍ରିକେଟର ଫାଇନାଲ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଆଳି ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ସାମଲଙ୍କ ସହିତ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଭୀଷ୍ମ ମହାନ୍ତିଙ୍କ ସମେତ ସୁବ୍ରତ ନାୟକ, ଦୀପକ ଭୂୟାଁ, ପୁରୁଷୋତ୍ତମ ପଲାଇ ଓ ଭୂଇଁପୁର ପଞ୍ଚାୟତର ସରପଞ୍ଚ ରେଶ୍ମା ରାଣୀ ମଲ୍ଲିକ, ସମିତି ସଭ୍ୟା ମିନତୀ ସାମଲ, ସମାଜସେବୀ ଅଲେଖ ସାମଲ, ଆଶା ସାଥୀ ମଞ୍ଜୁଲତା ସାମଲ ପ୍ରମୁଖ ଯୋଗ ଦେଇଥିଲେ ଏବଂ ଖେଳାଳିମାନଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ଭୂଇଁପୁର କ୍ରିକେଟ ବୋର୍ଡର ସଦସ୍ୟମାନଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା। ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।